ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ। ଶୀତ ଅଧିବେଶନ ଆରମ୍ଭ ଦିନଠାରୁ ଆଦାନୀ, ସମ୍ବିଧାନ ସୁରକ୍ଷା, ସମ୍ବଲ ଆଦି ପ୍ରସଙ୍ଗରେ ଗୃହରେ ଲାଗି ରହିଥିଲା ଅଚଳାବସ୍ଥା। ଗତକାଲି ଠେଲାପେଲା ଘଟଣାକୁ ନେଇ ଇଣ୍ଡି ମେଣ୍ଟ ଓ ଏନ୍ଡିଏର ଆଜି ଚାଲିଥିଲା ନାରାବାଜି ଓ ରାଲି। ରାଜ୍ୟସଭାରେ ବି ହଟ୍ଟଗୋଳ।
ସଂସଦ ପରିସରରେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ନେଇ ବିଜେପି ସାଂସଦଙ୍କ ପ୍ରତିବାଦ। ସଂସଦ ଭବନ ପରିସରରେ ଗାନ୍ଧୀ ମୂର୍ତ୍ତି ନିକଟରେ ବିଜେପି ସାଂସଦଙ୍କ ଆନ୍ଦୋଳନ। ଭୁବନେଶ୍ୱରରେ ରାଜଭବନ ଆଗରେ ଗଣଧାରଣା ଦେଇ ନିନ୍ଦା କଲେ ବିଜେପି ନେତା ଓ କର୍ମୀ। ପ୍ରଥମ Chief of Defence Staff General Bipin ରାୱତଙ୍କ ହେଲିକପ୍ଟର କ୍ରାଶ ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଥିଲା ଦୁର୍ଘଟଣା। ପାର୍ଲାମେଣ୍ଟାରୀ ପ୍ୟାନେଲର ରିପୋର୍ଟ। ତାମିଲନାଡୁ ସୁଲୁର ଏୟାରଫୋର୍ସ ବେସ୍ରୁ ୱେଲିଂଟନକୁ ଉଡ଼ାଣ ବେଳେ ଘଟିଥିଲା ଅଘଟଣ। ପ୍ରାଣ ହରାଇଥିଲେ ପତ୍ନୀ ମଧୁଲିକାଙ୍କ ସମେତ 12 ଜଣ।
ଦିଲ୍ଲୀର ଏକ ସ୍କୁଲକୁ ପୁଣି ବୋମା ଧମକ। ଦ୍ୱାରକା ଡିପିଏସ୍କୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଧମକ। ସ୍କୁଲରେ ଦିଲ୍ଲୀ ପୋଲିସ ସହ ବମ୍ ସ୍କ୍ୱାଡର ଯାଞ୍ଚ। ମିଳିଲାନି କୌଣସି ସନ୍ଦିଗ୍ଧ ସାମଗ୍ରୀ। ବୋମା ଗୁଜବ ପରେ ସ୍କୁଲରେ କ୍ଲାସ୍ ବନ୍ଦ। ଅନଲାଇନ୍ ମୋଡ୍ରେ କରିବାକୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।
ରାଉରକେଲା ସହରରେ ପୁଣି ଲଜ୍ଜା। ଉଦିତନଗର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତ 18 ତାରିଖରେ ଘଟିଥିଲା ଅଘଟଣ। ଷ୍ଟେସନରୁ ଘରେ ଛାଡ଼ିଦେବାକୁ କହି ଅଜଣା ସ୍ଥାନକୁ ନେଇ ଗଣଦୁଷ୍କର୍ମ ଅଭିଯୋଗ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ। ଆଗାମୀ 12 ଘଣ୍ଟାରେ ନେବ ଅବପାତର ରୂପ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ମେଘୁଆ ପାଗ ସହ ବର୍ଷା ସମ୍ଭାବନା। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।